ଏସିଆ କପ୍ରେ ଶ୍ରୀଲଙ୍କା ହେଲା ବିଜୟୀ। ଆଜି ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଥିଲା। ତେବେ ଭାରତଠାରୁ ଶ୍ରୀଲଙ୍କା ବିଜୟୀ ହୋଇଛି ଏବଂ 6 ୱିକେଟ୍ରେ ବିଜୟୀ ହୋଇଛି ଶ୍ରୀଲଙ୍କା। ତେବେ ଯାହା ସୂଚନା ରହିଛି ଯେ ଆଜି ପ୍ରଥମରୁ ୱିକେଟ୍ ନେବା ଏତେଟା ସହଜ ହୋଇନଥିଲା ଭାରତୀୟ ଦଳ ପାଇଁ, କିନ୍ତୁ ଏହାର ପରବର୍ତ୍ତୀ ସମୟରେ ୟୁଜବେନ୍ଦ୍ର ଚହଲଙ୍କ ବୋଲିଂ ଫଳରେ ୱିକେଟ୍ ପତନରେ ସମ୍ଭବ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ମ୍ୟାଚ୍ ଜିତିବା କିନ୍ତୁ ଭାରତ ପକ୍ଷରେ ସମ୍ଭବ ହୋଇନଥିଲା। ତେବେ ସୁପର ଫୋର୍ରେ ଭାରତର ଲଗାତାର ଏହା ହେଉଛି ଦ୍ୱିତୀୟ ପରାଜୟ। ରବିବାର ଦିନ ପାକିସ୍ତାନଠୁ ହାରିଥିଲା ଏବଂ ଆଜି ଶ୍ରୀଲଙ୍କାଠାରୁ ହାରିଛି। ତ ଏସିଆ କପ୍ରେ ଭାରତ ଶ୍ରୀଲଙ୍କାଠାରୁ ହାରିଯାଇଛି ଏବଂ ଶ୍ରୀଲଙ୍କା ବିଜୟୀ ହୋଇଛି 6 ୱିକେଟ୍ରେ। ଏସିଆ କପ୍ରେ ଶ୍ରୀଲଙ୍କା ହେଲା ବିଜୟୀ। ଆଜି ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଥିଲା। ତେବେ ଭାରତଠାରୁ ଶ୍ରୀଲଙ୍କା ବିଜୟୀ ହୋଇଛି ଏବଂ 6 ୱିକେଟ୍ରେ ବିଜୟୀ ହୋଇଛି ଶ୍ରୀଲଙ୍କା। ତେବେ ଯାହା ସୂଚନା ରହିଛି ଯେ ଆଜି ପ୍ରଥମରୁ ୱିକେଟ୍ ନେବା ଏତେଟା ସହଜ ହୋଇନଥିଲା ଭାରତୀୟ ଦଳ ପାଇଁ, କିନ୍ତୁ ଏହାର ପରବର୍ତ୍ତୀ ସମୟରେ ୟୁଜବେନ୍ଦ୍ର ଚହଲଙ୍କ ବୋଲିଂ ଫଳରେ ୱିକେଟ୍ ପତନରେ ସମ୍ଭବ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ମ୍ୟାଚ୍ ଜିତିବା କିନ୍ତୁ ଭାରତ ପକ୍ଷରେ ସମ୍ଭବ ହୋଇନଥିଲା। ତେବେ ସୁପର ଫୋର୍ରେ ଭାରତର ଲଗାତାର ଏହା ହେଉଛି ଦ୍ୱିତୀୟ ପରାଜୟ। ରବିବାର ଦିନ ପାକିସ୍ତାନଠୁ ହାରିଥିଲା ଏବଂ ଆଜି ଶ୍ରୀଲଙ୍କାଠାରୁ ହାରିଛି। ତ ଏସିଆ କପ୍ରେ ଭାରତ ଶ୍ରୀଲଙ୍କାଠାରୁ ହାରିଯାଇଛି ଏବଂ ଶ୍ରୀଲଙ୍କା ବିଜୟୀ ହୋଇଛି 6 ୱିକେଟ୍ରେ।